ଆଗରୁ ବି ଟ୍ରେନ୍ ଲାଇନଚ୍ୟୁତ ହେଉଥିଲା, ମାଲଗାଡ଼ିରେ ନିଆଁ ଲାଗୁଥିଲା, କୋଇଲା ବୋଝେଇ ମାଲଗାଡ଼ିରୁ ଧୂଆଁ ବାହାରୁଥିଲା, ଛୋଟମୋଟ ଦୁର୍ଘଟଣା ହେଉଥିଲା। କିନ୍ତୁ ଯେବେଠୁ ବାହାନଗାର ଦୁର୍ଘଟଣା ଘଟିଛି, ସେବେଠାରୁ ପ୍ରତିଦିନ ଖବରକାଗଜ ହେଉ ଅବା ଟିଭି, ସବୁଠି ଶିରୋନାମା ପାଲଟୁଛି ସେହି ଦୁର୍ଘଟଣା, ସେହି ଟ୍ରେନ୍କୁ ନେଇ ଦୁର୍ଘଟଣା। ବାହାନଗା ପରେ ବରଗଡ଼ରେ ଲାଇନଚ୍ୟୁତ, ଗଞ୍ଜାମରେ ଏସି ବଗିରେ ନିଆଁ, ଯାଜପୁରର ଦୁର୍ଘଟଣା, ନୂଆପଡ଼ାରେ ଏସି ବଗିରେ ନିଆଁ, ଆଉ ଗତକାଲି ଜଳେଶ୍ୱରରେ ରହିଥିବା କୋଇଲା ବୋଝେଇ ଟ୍ରେନ୍ରୁ ଧୂଆଁ ବାହାରିବା। ଦର୍ଶକ ବନ୍ଧୁ, ଏସବୁ ଖବର କ'ଣ ଆଗରୁ ଖବର ହେଉଥିଲା? କିନ୍ତୁ ଆଗରୁ ବି ଏମିତି ଟ୍ରେନ୍ ଦୁର୍ଘଟଣା ଘଟୁଥିଲା। କିନ୍ତୁ ଯେତେବେଳେ ଟ୍ରେନ୍କୁ ନେଇ ପ୍ରତିଦିନ ଦୁର୍ଘଟଣାର ଖବର ଆସୁଛି, ସେତେବେଳେ ଟ୍ରେନ୍ ଯାତ୍ରା ପ୍ରତି ଲୋକଙ୍କର ଭୟ ବଢ଼ୁଛି। ଯେତେବେଳେ ରେଳ ରାକ୍ଷସର ରକ୍ତ ସ୍ନାନ ସରିଛି, ସେତେବେଳେ ରେଳ ନାଁ ଶୁଣିଲେ ଲୋକେ ଭୟଭୀତ ହେଉଛନ୍ତି। କାରଣ ପ୍ରତିଦିନ ଟିଭି ଆଉ ଖବରକାଗଜରେ ରେଳକୁ ନେଇ ଖବର ବାହାରୁଛି। କେଉଁଠି ମାଲବାହୀ ଟ୍ରେନ୍ ଲେଉଟି ପଡ଼ିଛି ତ କେଉଁଠି ଏସି ବଗିରେ ନିଆଁ, ଆଉ କେଉଁଠି ଦୀର୍ଘ ଦିନ ହେବ ଠିଆ ହୋଇଥିବା ରେଳ ବଗିଗୁଡ଼ିକ ବର୍ଷା ପବନରେ ଗଡ଼ୁଛି ତ ଆଉ କେଉଁଠି କୋଇଲା ବୋଝେଇ ବଗି ଭିତରୁ ପ୍ରବଳ ଗରମରୁ ଧୂଆଁ ବାହାରୁଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, କମ୍ ଖର୍ଚ୍ଚରେ ଆରାମଦାୟକ ଏବଂ ସୁବିଧାଜନକ ଯାତ୍ରା ପାଇଁ ଭାରତୀୟ ରେଳ ପକ୍ଷରୁ କେତେ ପଦକ୍ଷେପ ନିଆଯାଇଛି। ପୁରୁଣା ରେଳର ମରାମତି, ପୁଣି ଟ୍ରାକ୍ ସଜାଡ଼ିବା, ପୋଲ ନିର୍ମାଣ କରିବା ସହିତ ରେଲ ଗଡ଼ୁନଥିବା ସ୍ଥାନକୁ ରେଳ ଗଡ଼ିବା ବ୍ୟବସ୍ଥା ହେଉଛି। ବନ୍ଦେ ଭାରତ ପରି ଅତ୍ୟାଧୁନିକ ଖୁସି ସୁବିଧା ଥିବା ରେଳ ମଧ୍ୟ ଗଡ଼ିଲାଣି। ଏସବୁ ପରେ ବି ରେଳ ଯାତ୍ରା ସୁରକ୍ଷିତ ହୋଇପାରୁନି। ଯଦିଓ ଯାତ୍ରୀଙ୍କ ସୁରକ୍ଷାକୁ ପ୍ରାଥମିକତା ଦେଇ ନାନା ପଦକ୍ଷେପ ନିଆଯାଉଛି ବୋଲି ରେଳ ମନ୍ତ୍ରାଳୟ ପକ୍ଷରୁ କୁହାଯାଉଛି, ତେବେ ତାହା ପର୍ଯ୍ୟାପ୍ତ ହୋଇପାରୁନି ବା ଆଶାନୁରୂପକ ଫଳ ପ୍ରଦାନ କରିପାରୁନି। ଯାନ୍ତ୍ରିକ ତ୍ରୁଟି ହେଉ ଅବା ମନୁଷ୍ୟକୃତ ଭୁଲ କାରଣରୁ ଅନେକ ସମୟରେ ରେଳ ଦୁର୍ଘଟଣା ଘଟି ଅକାଳରେ ଲିଭି ଯାଉଛି ଅନେକ ଜୀବନ ଦୀପ। ତେବେ ସବୁ ଭିତରେ କିନ୍ତୁ ରେଳ ଯାତ୍ରୀ ଯେଭଳି ସୁବିଧାରେ ଓ ଶୀଘ୍ର ଗନ୍ତବ୍ୟସ୍ଥଳରେ ପହଞ୍ଚିବେ, ସେଥିପାଇଁ ଅନେକ ବ୍ୟବସ୍ଥା ହେଉଛି। ରେଳ ଯାତ୍ରାକୁ ଭୟ ନକରି ରେଳରେ ଯାତ୍ରା କରିବାକୁ ରେଳ ମନ୍ତ୍ରାଳୟ ପକ୍ଷରୁ ମଧ୍ୟ ବାରମ୍ବାର ଅପିଲ କରାଯାଉଛି। Bureau report, Odisha Bhaskar.